ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଏଣିକି ସରକାରୀ କାର୍ଯ୍ୟରେ ରାଜ୍ୟ ଭିତରେ ବିମାନ ଯୋଗେ ଯାତ୍ରା କରିପାରିବେ ସରକାରୀ ଅଧିକାରୀ। ସେପଟେ ଓଡ଼ିଶା ଭିତରେ ଗ୍ରୁପ୍ ଏର ଅଧିକାରୀମାନେ ବିମାନରେ ଯାତ୍ରା କରିପାରିବେ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଦଶମ ପରୀକ୍ଷାର୍ଥୀକି ଫର୍ମ ପୂରଣ ପାଇଁ ଦେବାକୁ ପଡ଼ିବ ଟଙ୍କା। କାରଣ 2020 ପରଠାରୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ପରୀକ୍ଷା ଫି 420 ଟଙ୍କା ପରିବର୍ତ୍ତେ ଏଥର ଅଧିକ ଟଙ୍କା ଆଦାୟ କରାଯିବ। ପାଖାପାଖି 800 ଟଙ୍କା ପରୀକ୍ଷା ଫି ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଚେତାବନୀ, ଆନ୍ଦୋଳନ କଲେ ହେବ କାର୍ଯ୍ୟାନୁଷ୍ଠାନ। କାରଣ ଆଜି ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛନ୍ତି ନର୍ସିଂ କର୍ମଚାରୀ। ଯଦି ଆଜି ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ତ୍ରିଶକ୍ତି ନୁହେଁ, ଭାରତ ଏକ ମହାଶକ୍ତି। ଏସିଆର ତୃତୀୟ ସୁପର ପାୱାର ହେଲା ଭାରତ, ପଛରେ ପଡ଼ିଲେ ଜାପାନ, ରୁଷ। ଏସିଆ ପାୱାର ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ 39 ପଏଣ୍ଟ ପାଇ ତୃତୀୟ ମହାଶକ୍ତି ଦେଶ ହୋଇଥିବା ବେଳେ ଆମେରିକା ପ୍ରଥମେ ରହିଛି, ଚୀନ ଦ୍ୱିତୀୟ ରହିଛି। ସେହିପରି ଚତୁର୍ଥ ସ୍ଥାନରେ ଜାପାନ ରହିଥିବା ବେଳେ ପଞ୍ଚମ ମହାଶକ୍ତି ଦେଶ ଭାବେ ରୁଷ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଯୌନ ନିର୍ଯାତନା ରୋକିବା ପାଇଁ ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷାନୁଷ୍ଠାନରେ ଗଠନ ହେବ ଅଭ୍ୟନ୍ତରୀଣ ଅଭିଯୋଗ କମିଟି। 7 ଦିନ ଭିତରେ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି କମିଟି ଗଠନ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଛାତ୍ରୀମାନେ ଏବେ ଯୌନ ନିର୍ଯାତନାର ଶିକାର ହେଲେ ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ ଉପରେ ମୋଦି ସରକାର ନେଇଛନ୍ତି ଗୋଟିଏ ବଡ଼ ଆକ୍ସନ। ଦେଶରେ 6 ଲକ୍ଷରୁ ଅଧିକ ମୋବାଇଲ ଫୋନ ବନ୍ଦ କରିବା ସହ 65,000 ୟୁଆର୍ଏଲ୍କୁ ବ୍ଲକ୍ କରିଛନ୍ତି ସରକାର। କାରଣ ଏହି 6 ଲକ୍ଷ ମୋବାଇଲ ଫୋନ ସାଇବର କ୍ରାଇମରେ ବ୍ୟବହାର କରାଯାଉଥିଲା। ତେଣୁ ଏହି ସବୁ ମୋବାଇଲକୁ ବନ୍ଦ କରିଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କୁ ଲାଗୁ ହେଉଛି ଭେଜାଲ ଘିଅ। ତିରୁପତି ଲଡୁରେ ପଶୁ ଚର୍ବି ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଶ୍ରୀମନ୍ଦିରେ ବ୍ୟବହାର ହେଉଥିବା ଘିଅର ମାନ ଏବେ ଯାଞ୍ଚ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାରଣ ମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସନ୍ଦେହ କରିଛି ଜିଲ୍ଲା ପ୍ରଶାସନ। ତେଣୁ ଖୁବ୍ ଶୀଘ୍ର ଘିଅର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପିଆଜକୁ ନେଇ ଚିନ୍ତାରେ ମୋଦି ସରକାର, 35 ଟଙ୍କାରେ ପିଆଜ ବିକିବେ। ସାରା ଦେଶରେ ପିଆଜ କିଲୋ ଏବେ 50ରୁ 70 ଟଙ୍କା ଥିବା ବେଳେ ସରକାର ଲୋକମାନଙ୍କୁ ଏବେ 35 ଟଙ୍କାରେ ପିଆଜ ବିକ୍ରୟ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 250 ନିୟୁତ ଲୋକଙ୍କୁ ଦାରିଦ୍ର୍ୟ ମୁକ୍ତ କରିବା ସମ୍ଭବ ବୋଲି ଜାତିସଂଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ କହିଲେ। କାରଣ ସାରା ବିଶ୍ୱରେ ଏବେ 250 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟ ଅଛନ୍ତି। ଯଦି ସବୁ ଦେଶ ସହାୟତାର ହାତ ବଢ଼ାଇବେ, ତେବେ ସାରା ବିଶ୍ୱରୁ 250 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇପାରିବେ ବୋଲି ମୋଦି କହିଥିବାର ଜଣାପଡ଼ିଛି। ଖବର, ନଭେମ୍ବର ମାସରେ ଓଡ଼ିଶାର ସବୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର୍ମୀ ଓ ନେତାଙ୍କୁ ଭେଟି ଦଳକୁ ଦୃଢ଼ କରିବା ପାଇଁ କରିବେ ଆଲୋଚନା। ସେଥିପାଇଁ ତା ପୂର୍ବରୁ ଓଡ଼ିଶାର ସମସ୍ତ ଜିଲ୍ଲାର ବିଜେଡି କର୍ମକର୍ତ୍ତାଙ୍କୁ ଶଙ୍ଖ ଭବନକୁ ଡାକି ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ସେଥିପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଏଥର ଦୁର୍ଗା ପୂଜାରେ ଡିଜେ ମନା, ରାତି 12ଟା ଯାଏଁ ଚାଲିବ ମେଲୋଡି। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ କରାଯିବ ଦୁର୍ଗା ପୂଜା। ତାହା ସହିତ ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି। ମହିଳାମାନଙ୍କ ସୁରକ୍ଷା ପାଇଁ ମୁତୟନ ହେବେ ମହିଳା ପୁଲିସ। ସିସିଟିଭି ଛାଉଣିରେ ରହିବ ସମସ୍ତ ଦୁର୍ଗା ପୂଜା ମଣ୍ଡପ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷାରେ ବୋର୍ଡ ଦେବନି ପ୍ରଶ୍ନପତ୍ର। ଏଥର ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ ନାହିଁ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ପିଲାମାନଙ୍କ ପରୀକ୍ଷା ପାଇଁ ସ୍କୁଲ ହିଁ ନିଜର ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ତେବେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଦେଶରେ ହେବନି ଟ୍ରେନ ଦୁର୍ଘଟଣା। ରେଳ ସୁରକ୍ଷାରେ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ରାଜସ୍ଥାନର ମାଧେପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ ନୂଆ ଆୟୁଷ୍ମାନ କାର୍ଡ। କାରଣ ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଖୁବ୍ ଶୀଘ୍ର ବୟସ୍କ ଲୋକମାନଙ୍କୁ ନୂଆ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ନୁହେଁ, ଫ୍ରାନ୍ସରୁ ଯୁଦ୍ଧାସ୍ତ୍ର କିଣିବ ଭାରତ। ଚିନ୍ତାରେ ଚୀନ, ପାକିସ୍ତାନ। କାରଣ ଯୁଦ୍ଧାସ୍ତ୍ର ସହ ଟେକ୍ନୋଲୋଜି ଦେବା ପାଇଁ ଫ୍ରାନ୍ସ ଏବେ ରାଜି ହୋଇଛି। ସେପଟେ ଅଣ୍ଡର ୱାଟର ଡ୍ରୋନ୍ ସହ ପରମାଣୁ ବୁଡ଼ା ଜାହାଜ ଏବେ ଫ୍ରାନ୍ସ ଭାରତକୁ ଦବ, ଯାହାରି ଫଳରେ ପାକିସ୍ତାନ, ଚୀନର ନିଦ ହଜି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 ଲକ୍ଷ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କାଲି ଲୋକସେବା ଭବନରେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ପାଇଥିବା ଅମରେଶ ସାହୁଙ୍କୁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମିଳିବ ନୂଆ I card. ସେଥିପାଇଁ 30 ତାରିଖରେ ଓଡ଼ିଶାର ସବୁ ସ୍କୁଲରେ ବସିବ ବୈଠକ। ସାମିଲ ହେବେ ନବମରୁ ଦ୍ୱାଦଶ ପିଲାଙ୍କ ଅଭିଭାବକ। ସେପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଆଇଡି ନେଇ ଆଲୋଚନା ହେବ। ପିଲାଙ୍କୁ ଖୁବ୍ ଶୀଘ୍ର ନୂଆ I card ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ପାଇଁ 2024 ନିର୍ବାଚନରେ ହାରିଲା ବିଜୁ ଜନତା ଦଳ, ସୂଚନା ଦେଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ସେପଟେ ବିଧାୟକ କହିଛନ୍ତି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନ ବୁଲିବା କାରଣରୁ ବିଜେଡି ପରାଜୟ ବରଣ କରିଛି। ବିଜେଡିର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ସବୁ ସ୍ଥାନ ବୁଲିଲେନି, ତେଣୁ ବିଜେଡି ହାରିଛି ବୋଲି ବିଜେଡି ବିଧାୟକ କହିଥିବାର ଜଣାପଡ଼ିଛି। ଖବର, ବନ୍ୟାରେ ଘର ଭାଙ୍ଗିଥିଲେ ମିଳିବ 3000ରୁ 1,20,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ଓଡ଼ିଶାରେ ଗତ ସପ୍ତାହରେ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ପ୍ରଦାନ କରାଯିବ। ଗୁହାଳ ଭାଙ୍ଗିଥିଲେ 3000 ଟଙ୍କା ପ୍ରଦାନ କରାଯିବ। ସେହିପରି ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମରାମତି ପାଇଁ ମିଳିବ 1,20,000 ଟଙ୍କା। ତାହା ସହିତ ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4000 ଟଙ୍କା। ସେହିପରି ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଣସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା ଚାଷୀଙ୍କୁ 8500 ଟଙ୍କା ମିଳିବ। ସେହିପରି ଚାଷୀ ପରିବାର ଜଳସେଚିତ ଜମି ପାଇଁ ହେକ୍ଟର ପିଛା ଏବେ 17,000 ଟଙ୍କା ପାଇବେ। କାରଣ ଗତ ସପ୍ତାହରେ ବନ୍ୟା ପାଇଁ ବାଲେଶ୍ୱରଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ତେଣୁ ଏବେ ଚାଷୀଙ୍କୁ 3000ରୁ 1,20,000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଯାଏଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନି କି ଟଙ୍କା, ଜାଣି ନିଅନ୍ତୁ। ସେପଟେ ପ୍ରଥମ କିସ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ 17 ତାରିଖରେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି, ସେମାନେ ପୁଣି ଥରେ ଏବେ ନୂଆରେ ଆବେଦନ କରିପାରିବେ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ତାହା ସହିତ ଯେଉଁ ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନେ ମଧ୍ୟ ଚାହିଁଲେ ନୂଆରେ ଆବେଦନ କରିପାରିବେ। ତାହା ସହିତ ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିନି, ସେମାନେ ନିଜ ବ୍ୟାଙ୍କ ଖାତା ଚେକ୍ କରାଇ ନିଅନ୍ତୁ। କାରଣ ଅନେକ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ। ତେଣୁ ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ ଟଙ୍କା ମିଳିବ ନାହିଁ। ତେଣୁ ଯଦି ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି କିମ୍ବା ଆଧାର ଲିଙ୍କ ନାହିଁ, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ନହେଲେ ମଧ୍ୟ ଆପଣଙ୍କୁ ନେକ୍ସଟ ମନ୍ଥରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବନି ନିଯୁକ୍ତି, କାରଣ ଓଡ଼ିଶାରେ ହେବ ନାହିଁ ଇଭି ପ୍ଲାଣ୍ଟ। ପ୍ରକଳ୍ପରୁ ଓହରିବ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ କେତେଥର ଅପଡେଟ୍ କରାଇ ପାରିବେ ନିଜର ନାମ? ୟୁଆଇଡିଆଇ ଜାରି କଲା ନୂଆ ନିୟମ। ସେପଟେ ସୁଭଦ୍ରା ଟଙ୍କା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ଲୋକମାନେ ଆଧାର କାର୍ଡକୁ ଅପଡେଟ୍ କରାଇବା ସହିତ ଆଧାର କାର୍ଡରେ ନିଜର ନାମକୁ ପରିବର୍ତ୍ତନ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର କହିଛନ୍ତି ଯେ ଆଧାର କାର୍ଡରେ କେବଳ ଦୁଇଥର ଆପଣ ନାମକୁ ପରିବର୍ତ୍ତନ କରିପାରିବେ। ତାହା ସହିତ ଆପଣ ଯେତେ ଥର ଚାହିଁବେ ସେତେ ଥର ନିଜର ଆଧାର କାର୍ଡକୁ ଅପଡେଟ୍ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଲା ସ୍କୁଟର କିଣୁଥିଲେ ରୁହନ୍ତୁ ସାବଧାନ। ଇ ସ୍କୁଟର କମ୍ପାନୀର ଅବସ୍ଥା ଏବେ ଖରାପ ରହିଛି, କାରଣ ଦେଶର ସବୁ ସର୍ଭିସ ସେଣ୍ଟରରେ ପଡ଼ି ରହିଛି 80,000ରୁ ଅଧିକ ସ୍କୁଟର। ଏହି ସ୍କୁଟର ଗୁଡ଼ିକର ମରାମତି କରୁନି କମ୍ପାନୀ, ଯାହାରି ଫଳରେ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ ଭାରତକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଆଇରେ ନିବେଶ କରିବେ ଗୁଗଲ କମ୍ପାନୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ପ୍ରତିଷ୍ଠିତ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ ଆଲୋଚନା କରିଛନ୍ତି, ଯାହାରି ଫଳରେ ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇରେ ନିବେଶ କରିବା ପାଇଁ ଗୁଗଲ କମ୍ପାନୀ ଓ ଏନଭିଡିଆ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଦୋହରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 13 ଜଣ ଅବସରପ୍ରାପ୍ତ ସରକାରୀ ଅଫିସରଙ୍କୁ ପୁଣି ଥରେ ଥଇଥାନ କରିଛନ୍ତି, ଯାହାକୁ ନେଇ ବିରୋଧୀ ପୁଣି ଥରେ ମୋହନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶୁ ଚର୍ବି ପରେ ଏବେ ତିରୁପତି ମନ୍ଦିର ଲଡୁରେ ତମାଖୁ ମିଶିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ପୁଣି ଥରେ ଦେଶରେ ରାଜନୀତି ସରଗରମ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ଶତ୍ରୁତା କରିବା ଚୀନକୁ ପଡ଼ିବ ଭାରି ମହଙ୍ଗା, କାରଣ ଚାଇନା ରୁଷିଆ ଉପରେ ଆମେରିକା ନବ କଡ଼ା କାର୍ଯ୍ୟାନୁଷ୍ଠାନ। କାର ଯନ୍ତ୍ରାଂଶ ବିକ୍ରି ଉପରେ ଲାଗିବ କଟକଣା, ଯାହାରି ଫଳରେ ଚୀନ ରୁଷିଆ କୌଣସି ଦେଶକୁ କାର ଯନ୍ତ୍ରାଂଶ ଆଉ ବିକ୍ରି କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ଯୋଡ଼ି ହେଲେ 20 ଲକ୍ଷ ନୂଆ ଗ୍ରାହକ। ସେପଟେ ଚଳିତ ବର୍ଷ ଜୁଲାଇରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓରେ ରେକର୍ଡ ସଂଖ୍ୟକ 20 ଲକ୍ଷ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି 320 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,950 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 75,270 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଭରତପୁର ଥାନାରେ ଲାଗିଲା ସିସିଟିଭି କ୍ୟାମେରା, କଏଦ ହେବ ଥାନା ଭିତରେ ଘଟୁଥିବା ସବୁ ଦୃଶ୍ୟ। ସେପଟେ ଲୋକମାନେ ଥାନାକୁ ଅଭିଯୋଗ ପାଇଁ ଆସିଲେ ପୁଲିସ ସେମାନଙ୍କ ଅଭିଯୋଗ ଶୁଣୁଛି କି ନାହିଁ, ଥାନାରେ ଲୋକମାନେ ନିର୍ଯାତନାର ଶିକାର ହେଉଛନ୍ତି କି ନାହିଁ, ତାହାର ସତ୍ୟ ଘଟଣା ଏବେ ଜଣାପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନର୍ସିଂ କର୍ମଚାରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ ନର୍ସିଂ ଆନ୍ଦୋଳନକୁ ନେଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ଗୋଟେ ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ନର୍ସିଂ ନିର୍ଦ୍ଦେଶକ। ଏସ୍ମା ଲାଗୁଥିବାରୁ ଆନ୍ଦୋଳନ କରିପାରିବେ ନାହିଁ ନର୍ସିଂ କର୍ମଚାରୀ। ଆନ୍ଦୋଳନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋହନ ସରକାର ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଘରକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଭେଟି, ମିଳିଲା ଲୋକଙ୍କୁ ଆବାସ ଘର। ଗୋଟିଏ ପଟେ 17 ତାରିଖରେ ଓଡ଼ିଶା ଆସି ଓଡ଼ିଶାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇଥିଲେ ଓଡ଼ିଶା ସରକାର। ଏବେ ମଧ୍ୟପ୍ରଦେଶରେ ମଧ୍ୟ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇଛନ୍ତି। ତାହା ସହିତ ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ଏବେ ନୂଆରେ ପକ୍କା ଘର ପାଇଁ ଆବେଦନ କରିବେ, ଯଦି ସେମାନଙ୍କର ଚାଳ ଛପର ଘର ଥିବ, ସେମାନଙ୍କୁ ମଧ୍ୟ ଆସନ୍ତା 2 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଅଧିକ ପକ୍କା ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାହା ସହିତ 2026 ସୁଦ୍ଧା ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 24ଟି ମତଦାନ କେନ୍ଦ୍ରରେ 15,500ରୁ ଅଧିକ ବିସ୍ଥାପିତ କାଶ୍ମୀର ପଣ୍ଡିତମାନେ ଆଜି ଭୋଟ ଦେବେ ବୋଲି ଖବର ମିଳିଛି। ଖବର, ମୋଦି ସରକାର ପଲିସି କରୁଛନ୍ତି, କର୍ପୋରେଟ ହାଉସ ଫାଇଦା ନେଉଛନ୍ତି, ଗ୍ରାହକ ହନ୍ତସନ୍ତ ହେଉଛନ୍ତି ବୋଲି ବ୍ୟବସାୟିକ ସଂଘ ସୂଚନା ଦେଇଛନ୍ତି। କାରଣ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ ଖାଇବା ତେଲ ଦର 20 ଟଙ୍କା ବୃଦ୍ଧି ପାଇଛି। ସରକାର ନୁହେଁ, କର୍ପୋରେଟରମାନେ ଖାଇବା ତେଲ ଦରକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବରେ ପୁଣି ଥରେ ନିଜର ସ୍ଥିତିକୁ ସୁଦୃଢ଼ କଲା ରିଲାଏନ୍ସ ଜିଓ। ଜୁଲାଇ ମାସରେ ରାଜ୍ୟରେ ସର୍ବାଧିକ 1.85 ଲକ୍ଷ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଛି ଜିଓ ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ସୁଭଦ୍ରା ଟଙ୍କା ପାଇଁ ଅଚେତ ହେଲେ ମହିଳା, ଆସିଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଦଶରଥପୁର ବ୍ଲକ ମଙ୍ଗଳପୁର ଇଣ୍ଡିଆନ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ସକାଳ 5ଟାରୁ ଲାଗୁଛି ଲମ୍ବା ଲାଇନ। ଫଳରେ ବ୍ୟାଙ୍କମାନଙ୍କରେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ଭିଡ଼ ଏତେ ଅଧିକ ହେଉଛି ଯେ ଜଣେ ମହିଳା ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ସ୍ତରରେ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କ୍ୟାମ୍ପ। ଏନେଇ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଜିଲ୍ଲା ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ଅଭିଯୋଗ ଶୁଣି ସେମାନଙ୍କର ସମାଧାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ଅଧିକ ଦରମା, ମହଙ୍ଗା ଭତ୍ତା ବୃଦ୍ଧି କରିବେ ମୋଦି ସରକାର। ସପ୍ତମ ପେ କମିଶନ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 4% ବୃଦ୍ଧି ପାଇବ। ଦଶହରା ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର, ଯାହାରି ଫଳରେ କର୍ମଚାରୀଙ୍କୁ ଅଧିକ ଦରମା ମିଳିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।